ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଗବାନଙ୍କ ଦୟାରୁ ମୁଁ ଭଲରେ ଅଛି। ଆପଣମାନଙ୍କୁ ମୁଁ ଗୋଟେ ଖୁସି ଖବର ଦେବାକୁ ଚାହୁଁଛି। ଆଜି ମୋର 1K subscriber ହେଇଯାଇଛି। ଆଜି ମୁଁ ଆପଣଙ୍କୁ ମୋ ୟୁଟ୍ୟୁବର ସଫର ବିଷୟରେ କହିବି। ଯେତେବେଳେ ମୁଁ ୟୁଟ୍ୟୁବ ଷ୍ଟାର୍ଟ କରିଥିଲି ଗଲା ବର୍ଷ, ସେତେବେଳେ ମୁଁ କିଛି ଜାଣିନଥିଲି, କିନ୍ତୁ ମୋତେ ଗୋଟେ କିଛି କରିବାର ଥିଲା, ସେଇଥିପାଇଁ ମୁଁ ୟୁଟ୍ୟୁବ ଚ୍ୟାନେଲ ଖୋଲିଲି। ଆଉ ଯେତେବେଳେ ୟୁଟ୍ୟୁବ ଚ୍ୟାନେଲ ଖୋଲିଲି, ସେତେବେଳେ ମୁଁ ସେ ଚ୍ୟାନେଲ କେମିତି ଗ୍ରୋ କରିବ, କେତେ ସବସ୍କ୍ରାଇବର ଦରକାର, କେତେ ୱାଚ୍ ଟାଇମ୍ ଦରକାର, କେମିତି ହବ, ମୁଁ କାହାକୁ ବି କହିନି। ମୋ ସାଙ୍ଗସାଥି କହିକି ଗୋଟେ ଦିଟା ଚାରିଟା ସବସ୍କ୍ରାଇବ ଯାହା କରିଥିବି, ତାପରେ ନିଜକୁ ଖରାପ ଲାଗିଲା। ଯାହାକୁ କହିବି ଯେ ମୋର ଟିକେ ସବସ୍କ୍ରାଇବ କରିଦେ, ମୋର ଗୋଟେ ୟୁଟ୍ୟୁବରେ ଚ୍ୟାନେଲ ଅଛି, ସେତେବେଳେ ସମସ୍ତେ କହିଲେ, "ଏଇ, ତୁ ଏଇଟା କଲେ କଣ ପଇସା ମିଳିବ?" ହଁ, ମୁଁ କହିଲି, "ନା ନା, ପଇସା ମିଳିବନି, ଗୋଟେ ଟାଇମ ପାସ୍।" "ନା ହେ, ବେକାର ସମୟ କାଢି କଣ ପାଇଁ ତାହେଲେ ଟାଇମ ପାସ୍ ପାଇଁ କରୁଛୁ? ଅଯଥାରେ ପଇସା ମିଳିବନି ଯଦି କରୁଛୁ କଣ ପାଇଁ?" ଏଇଭଳିଆ। ଆଉ ଯାହାକୁ କହିବି ପଇସା ମିଳିବ, ସିଏ ମୋ ଭିଡିଓ କରିବନି ନା ଦେଖିବନି କି ସବସ୍କ୍ରାଇବ କରିବନି। ଏଇଭଳିଆ ଚାଲିଲା। ତାପରେ ହଉ କହିକି ପୁରା ମତେ ଗୋଟେ ଦୀର୍ଘ ବର୍ଷେ ଲାଗିଗଲା। ଆଉ ଘରେ ବି ସେତିକି ସପୋର୍ଟ ନଥିଲା କହିଲେ ଚଳେ, କାହିଁକିନା ପିଲା ପାଠ ପଢୁଛନ୍ତି, ପିଲାଙ୍କୁ ଦେଖେ, ତା ଭିତରେ ସବୁ ଘର କାମ, ସବୁବେଳେ ଗେଷ୍ଟ, ଇଆଡ଼େ ଛୁଆଙ୍କ କଥା, ସବୁ ତା ଭିତରେ ବୁଝିକି ମୁଁ ମୋ ୟୁଟ୍ୟୁବ ଚ୍ୟାନେଲକୁ ଖୋଲିଥିଲି। ଆଉ ଆଜି କିନ୍ତୁ ମୁଁ ବହୁତ ଖୁସି ଯେ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ପାଇଁ ମୁଁ ମୋ ୟୁଟ୍ୟୁବକୁ ଆଜି 1K subscriber ମୋ ଚ୍ୟାନେଲରେ ହେଇଛି। ଲୋକଙ୍କର ତ ମାସେ ଭିତରେ ହେଇଯାଉଛି, କିନ୍ତୁ ମୋତେ ବର୍ଷେ ଲାଗିଛି। କିନ୍ତୁ ତଥାପି ମୁଁ ସେଥିରେ ଖୁସି ଯେ ମୋ ଧୈର୍ଯ୍ୟ ଆଉ ମୋ ପରିଶ୍ରମର ଫଳ ମୁଁ ପାଇଛି। ରାତିରେ ସମସ୍ତେ ଶୋଇପଡ଼ିଲା ପରେ ମୁଁ ମୋର ଦେଖେ ଯେ କେମିତି ସବୁ ବଡ଼ ବଡ଼ ୟୁଟ୍ୟୁବର ମାନେ କେମିତି ସବୁ କହୁଛନ୍ତି, କେମିତି ସବୁ। ଫାଷ୍ଟ ମୁଁ ଆଗ କ୍ୟାମେରା ଧରିକି ମୋବାଇଲରେ ନିଜେ ନିଜେ ଗପିବା ଷ୍ଟାର୍ଟ କଲି, କ୍ୟାମେରାକୁ ଫେସ୍ କରିବା ଶିଖିଲି। ତାପରେ ଯାଇକି ମୁଁ ଏଇ ଚ୍ୟାନେଲକୁ ଆଗକୁ ନେଲି। ସତରେ ମୋତେ ଆଜି ବହୁତ ଖୁସି ଲାଗୁଛି। ଯେତେବେଳେ ମୁଁ ଚ୍ୟାନେଲ ଖୋଲିଥିଲି, ସେଇଠି ଗୋଟେ ଦିଟା ସବସ୍କ୍ରାଇବର ହଉଥିଲେ। ମୁଁ ଦେଖି ଯେ ଭିଡ଼ିଓଟା ପକେଇଦେଲି, ତାର ଅଧଘଣ୍ଟେ ଘଣ୍ଟା ପରେ ଖାଲି ମୁଁ ମୋବାଇଲଟାକୁ ଦେଖୁଥିବି। ଏପଟେ କାମ କରିଦେଉଥିବି, ସେପଟେ ପଳେଇ ଆସିବି, ମୋବାଇଲଟାକୁ ଟିକେ ଦେଖିଦଉଥିବି, ମୋ ଚ୍ୟାନେଲକୁ କାଢ଼ି ଦେଖିଦଉଥିବି, କିଏ ଗୋଟେ ସବସ୍କ୍ରାଇବ କଲା କି, ଗୋଟେ ଲାଇକ୍ ଆସିଲା କି, ଏଇଭଳିଆ, କି ଗୋଟେ କମେଣ୍ଟ ଦେଇଛି କି, ଏଇଭଳିଆ ମୋର ଚାଲିଥିଲା ପ୍ରତିଦିନ। ଏଇଭଳିଆ ମୁଁ ଆଶା କରି କରି ବସିଥିଲି। ଦିନେ ଆସିଲା, ନା, ଇଏ ହବନି, ଦରକାର ନାହିଁ ଏଇ ଚ୍ୟାନେଲ, ମୁଁ କରିପାରିବିନି, ମୋର ତ ଦିଟା ଚାରିଟା ସବସ୍କ୍ରାଇବରରେ ରହିଗଲା, ଆଉ ତ ଆଗକୁ ବଢି ପାରିଲିନି, 1K କୋଉଠି, ମୁଁ କୋଉଠି, ଆଉ ୟୁଟ୍ୟୁବର ଟାସ୍କ ହେଉଛି 4000 ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବର, ମୁଁ କରିପାରିବିନି। କିନ୍ତୁ ଦେଖିଲା ବେଳକୁ ତାପରେ ପୁଣି ଥରେ ମନକୁ ଆସିଲା, ଆରେ ନହେଲା ନାଇଁ, ଫୋନର ମେମୋରିରେ ପୁଣି ଫୋନରେ ଯେତେବେଳେ ମେମୋରି ଫୁଲ୍ ହେଇଯାଏ, ଫଟୋ ଗୁଡ଼ାକ, ଭିଡ଼ିଓ ଗୁଡ଼ା ଡିଲିଟ୍ କରିବାକୁ ପଡ଼େ। କିନ୍ତୁ ୟୁଟ୍ୟୁବରେ ତ ରହିଲେ ଆଉ ଡିଲିଟ୍ କରିବାକୁ ପଡ଼ିବନି। ଆଉ ଇଏ ତ ମୋର ଗୋଟେ ଭଲ ନା, ମୋର ଗୋଟେ ଫଟୋ ରହିବ କି ଭିଡ଼ିଓ ରହିବ, ମୁଁ ମୋର ସବୁବେଳେ ଦେଖିପାରିବି। ଏଇଟା ଠିକ୍ ଅଛି, ଥାଉ, ସେ 4000 ୱାଚ୍ ଟାଇମ୍ ନ ହଉ, କେହି ସବସ୍କ୍ରାଇବ୍ ନ କରନ୍ତୁ, କେହି ନ ଦେଖନ୍ତୁ। କିନ୍ତୁ ନାଇଁ, ପୁଣି ଧୈର୍ଯ୍ୟ ଆସିଲା, ପୁଣି ମୁଁ ସେଇ ଜାଗାରେ ପହଞ୍ଚିବି ବୋଲି ଗୋଟେ ଇଚ୍ଛା ଆସିଲା। ଆଉ ଆଜି ଦେଖିବାକୁ ଗଲେ ସତକୁ ସତ ବର୍ଷେ ଲାଗୁ ପଛେ ମୋତେ, କିନ୍ତୁ ମୁଁ 1K ମୋର ସବସ୍କ୍ରାଇବର ହେଇଛନ୍ତି କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଆଉ ସପୋର୍ଟ ପାଇଁ ଆଜି ମୋର 1K subscribe ହେଇଛି। ଆଉ ମୁଁ ଭାବୁଛି ଆପଣମାନଙ୍କୁ ପୁଣି ମୁଁ ଭଲ ଭଲ ଭିଡ଼ିଓ ଦେଖିକି ନିହାତି ଭାବରେ ମୁଁ 4000 ୱାଚ୍ ଟାଇମ୍ ଯେଉଁଟା ଅଛି, ସେଇ ଟାସ୍କ ବି ମୁଁ ପୂରଣ କରିବି। ଦେଖନ୍ତୁ, ପଇସାଟା ବଡ଼ ଜିନିଷ ନୁହଁ, ପଇସାଟା ବଡ଼ ଜିନିଷ ନୁହଁ। ଦରକାର ହେଉଛି ନିଜର ସ୍ୱାଧୀନତା। କୋଉଠି ଗୋଟେ ଯାଇଥିବ କି ଗୋଟେ ସବସ୍କ୍ରାଇବର ଦେଖା ହେଇଗଲା, ସେ ଗୋଟେ ଆସିକି ସେଲ୍ଫିଟେ ନେଇଯିବ କି ଗୋଟେ ହେ ହେ ଦେଖ, ଇଏ ସେ ଆସୁ ବ୍ଲଗ୍ସର ୟୁଟ୍ୟୁବର କହିଲେ ଗୋଟେ ଖୁସି ଲାଗିବ। ସେଇ ଜିନିଷଟା ମୋର ଦରକାର, ଗୋଟେ ଆତ୍ମସମ୍ମାନ। ମୁଁ ସେଇ ଖୁସି ପାଇଁ କରେ ଆଉ କରୁଛି ମଧ୍ୟ। ମୋତେ ବର୍ଷେ ଲାଗୁ, 5 ବର୍ଷ ଲାଗୁ, ମୁଁ କିନ୍ତୁ ଭିଡ଼ିଓ କରିବି। ଆପଣମାନେ ଦେଖନ୍ତୁ ନ ଦେଖନ୍ତୁ, ମୋତେ ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, ମୁଁ ଜାଣିଛି ଆପଣ ସବସ୍କ୍ରାଇବ୍ କରିବେ, ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଆଗକୁ କମେଣ୍ଟ ମଧ୍ୟ ଦେବେ। ମୁଁ ସେଇଦିନକୁ ଅପେକ୍ଷା କରିଛି। ଆଜି ଯଦି ମୁଁ ୟୁଟ୍ୟୁବରେ ଅଛି କି ମୋ ଚ୍ୟାନେଲ ମଧ୍ୟରେ ଅଛି, ତାହେଲେ ସବୁ ଶ୍ରେୟ ଯାଉଛି ମୋ ବାପାଙ୍କ ପାଇଁ, କାହିଁକିନା ମୋ ବାପା ମୋତେ ବହୁତ ସପୋର୍ଟ କରିଛନ୍ତି। ସବୁବେଳେ ସେ ମୋତେ ପଚାରିବେ, ଏବେ କେତେ ସବସ୍କ୍ରାଇବର ହେଲାଣି, କେତେ ଅଛି, ଆଉ କେତେ ୱାଚ୍ ଟାଇମ୍ ହେଲାଣି, ତୁ ଭିଡ଼ିଓ ଡେଲି ପକଉଛୁ ନା ନାଇଁ, ତୁ କରୁଛୁ ନା ନାଇଁ? ସବୁବେଳେ ସେ ମୋତେ ସପୋର୍ଟ କରନ୍ତି। ମୋ ପୁଅ ବି ମୋତେ ସପୋର୍ଟ କରିଛି, ଘରେ ବି ସମସ୍ତେ ସପୋର୍ଟ କରିଛନ୍ତି ପଛେ ପଛେ। କିନ୍ତୁ ଆଜି ମୋତେ ବହୁତ ଖୁସି ଲାଗୁଛି ଯେ 1000 ସବସ୍କ୍ରାଇବର ମାନେ 1000 ଫ୍ୟାମିଲି, ଯେଉଁଟାକି ମୁଁ ଗୋଟେ ଘର ଭିତରେ ଚାରି ଆଠ ଜଣ ଭିତରେ ମୁଁ ସୀମିତ ଥିଲି, ମୋର ବର୍ତ୍ତମାନ 1000 ଫ୍ୟାମିଲି ହେଇଯାଇଛନ୍ତି। 1000 ଲୋକଙ୍କ ସହିତ ମୋର ଚିହ୍ନା ହେଇଯାଇଛି ଏ ଭିଡ଼ିଓ ମାଧ୍ୟମରେ ଆଉ ମୋବାଇଲ ମାଧ୍ୟମରେ। ମୋତେ ଖୁସି ଲାଗୁଛି। ସତରେ ମୋତେ ବହୁତ ବହୁତ ଖୁସି ଲାଗୁଛି। ମୋ ବଡ଼ ପୁଅକୁ ଟିକେ ଜ୍ୱର ହେଇଯାଇଛି, ତାର ଏକ୍ଜାମ୍ ଚାଲିଛି, ସାନର ବି ଏକ୍ଜାମ୍ ଚାଲିଛି। ସେଥିପାଇଁ ମୁଁ ବାହାରକୁ ଯାଇପାରୁନି, କିନ୍ତୁ ଆର ସେଲିବ୍ରେସନ୍ ନିଶ୍ଚୟ ମୁଁ କରିବି ଆଗକୁ। ଆଉ ମୁଁ ମୋ ଅପେକ୍ଷା କରିଛି ମୋ ବାପାଙ୍କୁ। ମୋ ବାପା ଯେତେବେଳେ ଆସିବେ, ତାଙ୍କ ଆଗରେ ମୁଁ କେକ୍ କାଟିବି, କାହିଁକିନା ସବୁଠୁ ଖୁସି ସିଏ ହିଁ ହେଇଥିଲେ ଆକ୍ଚୁଆଲି। ଆଉ ଯେତେବେଳେ ଶୁଣିଲେ 1K subscriber ମୋର ହେଇଯାଇଛନ୍ତି। ଦେଖନ୍ତୁ, ମୋ ପିଲାମାନେ ପାଠ ପଢ଼ୁଛନ୍ତି। ମୁଁ ଡେଲି ବାହାରକୁ ଯାଇପାରିବିନି, ବ୍ଲଗ୍ କରିପାରିବିନି, ମୁଁ ମାର୍କେଟ ଦେଖେଇ ପାରିବିନି, ହୋଟେଲ ଦେଖେଇ ପାରିବିନି, ଆଉ କି ମୋ ପିଲାଙ୍କୁ ନେଇକି ମୁଁ ସବୁବେଳେ ପାର୍କ ଯାଇପାରିବିନି, କାହିଁକିନା ମୋ ବଡ଼ ପୁଅର ସେଭେନ୍ଥ କ୍ଲାସ୍ ହେଲାଣି, ସେ ସେଭେନ୍ଥ କ୍ଲାସ୍ ପଢ଼ୁଛି, ତା ପାଠ ପଢ଼ା ଅଛି। ସାନର ବି ଦେହ ଭଲ ରହୁନି, ତାକୁ ଥଣ୍ଡା ହେଇଯାଉଛି ଟିକେ, ସିଏ ବି ପାଠ ପଢ଼ୁଛି। ମୋ ହଜବେଣ୍ଡଙ୍କର ଏପଟେ କୋର୍ଟ ଚାଲିଛି। ସେଥିପାଇଁ ମୁଁ ବାହାର ଭିଡ଼ିଓ ଦେଖେଇ ପାରିବିନି। ଯାହା ଦେଖିବି ଘର ଭିତରେ ମୁଁ ମୋ କାମ ଉପରେ ନେଇକି, ମୋ ଛୁଆଙ୍କୁ ନେଇକି ଏଇଭଳିଆ ଚାଲିବ। ସେଥିପାଇଁ ଟିକେ ଟାଇମ୍ ଲାଗିବ। ମୁଁ ଯଦି ବାହାରକୁ ଯିବି, ଯେତେବେଳେ ବି ଯିବି, ମୁଁ ସେତେବେଳେ ନିଶ୍ଚୟ ବାହାରର ମଧ୍ୟ ଭିଡ଼ିଓ ପକେଇବି। ତଥାପି ଆପଣମାନଙ୍କୁ ଏଇ ଭିଡ଼ିଓ ହିଁ ଦେଖିବାକୁ ପଡ଼ିବ ବର୍ତ୍ତମାନ।